ନମସ୍କାର ଦର୍ଶକ ବନ୍ଧୁ, ଏବେ ସରକାର କଲେ ବଡ଼ ଘୋଷଣା। ତ ଏବେ ଖରା ଛୁଟିକୁ ନେଇ ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ ଆଣିଛନ୍ତି। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା, ଖରା ଛୁଟିକୁ ନେଇ ରାଜ୍ୟ ସରକାର କ'ଣ ଅପଡ଼େଟ୍ ଆଣିଛନ୍ତି, ତାହା ପୁରା ଡିଟେଲ୍ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ଜାଣିଥିବେ କି ରାଜ୍ୟରେ ଏବେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢ଼ିବାରେ ଲାଗିଛି। ତ ଏହାକୁ ଆଖି ଆଗରେ ରଖି ଏବେ ରାଜ୍ୟ ସରକାର ସ୍କୁଲ ଖରା ଛୁଟି ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ଏହି ଏପ୍ରିଲ ମାସ ଶେଷ ସୁଦ୍ଧା ସ୍କୁଲ ଖରା ଛୁଟି ଦିଆଯିବ। ତାପରେ ତା ପରିବର୍ତ୍ତେ ଏବେ ପ୍ରତ୍ୟେକ ସ୍କୁଲ ସକାଳୁଆ ପାଇଁ ସମସ୍ତେ ନିର୍ଦ୍ଦେଶ ଦେଇଛନ୍ତି। ତ ପ୍ରତ୍ୟେକ ସ୍କୁଲ 6ଟାରୁ ଆରମ୍ଭ ହୋଇ ଦିନ 10:30 ବା 11ଟା ପର୍ଯ୍ୟନ୍ତ ଚାଲୁ ରହିବ। ଯେପର୍ଯ୍ୟନ୍ତ ଖରା ପ୍ରଭାବ ବଢ଼ିନି, ସେ ପର୍ଯ୍ୟନ୍ତ ସ୍କୁଲ ସକାଳୁଆ ରହିବ। ତାପରେ ସ୍କୁଲ ଖରା ଛୁଟିରେ ଘୋଷଣା କରାଯିବ। ତ ଏହି ଏପ୍ରିଲ ମାସ 20 କିମ୍ବା ଏହି ଲାଷ୍ଟ ୱିକ୍ରେ ସ୍କୁଲ ଖରା ଛୁଟି ଦିଆଯିବ। ତ ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ।